ଚାଲିଛନ୍ତି ଆପଣମାନଙ୍କର ମଳୟାବତୀ, ଏ ଅଲୋଡ଼ା ଜୀବନ ଆଉ କାହିଁକି ରଖିବି?
କଣ ପାଇଁ ରଖିବି?
ମନ ପ୍ରାଣ ଥରେ ଅର୍ପଣ କରିସାରିଲା ପରେ ଅନ୍ୟ ପୁରୁଷକୁ ହୁଏତ ମୁଁ ଗ୍ରହଣ କରିପାରିବିନି। କହିଲେ, ଯୋଉ ଯୁବତୀ ପତି ଆଗରେ ସାରେ ମରେ ଭାଗ୍ୟବତୀ ବୋଲି ତାରେ। ମୁଁ ଯେତେବେଳେ ଜିମୂତ ବାହନଙ୍କୁ ମୋ ସ୍ୱାମୀ ଭାବରେ ଅନ୍ତରରେ ସ୍ଥାନ ଦେଇ ସାରିଛି, ମୋ ସ୍ୱାମୀଙ୍କୁ ଛାଡ଼ି ଦେଇ ମୁଁ ଚାଲିଗଲେ ମୋ ବାପା ମୋତେ ଅନ୍ୟତ୍ର ବିବାହ କରେଇବେ, ଅସତୀ କଳଙ୍କିନୀ ମୁଁ ହେଇଯିବି।
ହେଇଯିବି।
ସ୍ୱାମୀ ଥାଇ ଯୋଉ ନାରୀ ଆଗେ ଯାଏ ସେ ଅଇସୁଲକ୍ଷଣୀ ହୁଏ।
ହୁଏ।
ସ୍ୱାମୀ ପରେ ଯୋଉ ନାରୀ ମରେ ସେ କେତେ ନିନ୍ଦା ଅପନିନ୍ଦାକୁ ମୁଣ୍ଡରେ ମୁଣ୍ଡେଇ ବୁଲେ। ମୁଁ ଯେବେ ଜିମୂତ ବାହନକୁ ଏଇଠୁ ଦୂରେଇ ଦେବି, ମୁଁ ନିଜକୁ କେବେ କ୍ଷମା କରିପାରିବିନି।
ନା।
ସଧବା ନାରୀର ପତି ବିନା ଗତି ନାହିଁ।
ଗତି ନାହିଁ।
ମଳୟାବତୀ କହିଲା, ସେ ମୋର ସ୍ୱାମୀ ଦେବତା, ଇହକାଳ ପରକାଳର ଠାକୁର ମୋର, ତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି। ସେ ଯେବେ ମୋତେ ଅନ୍ୟତ୍ର ବିବାହ ନ କରି ଛାଡ଼ି ଦିଅନ୍ତି, ଏ ଜୀବନ ତ୍ୟାଗ କରିଦେବି।
ହଁ ହଁ
ଆତ୍ମହତ୍ୟା କରିବାକୁ ଝିଅ ଯାଉଥିଲା ବେଳେ
କଣ ହେଇଛି?
ଜିମୂତ ବାହନ ବଞ୍ଚେଇଲେ ମଳୟାବତୀକୁ। ଗାନ୍ଧର୍ବ୍ୟ ମତରେ ବିବାହ କରି ଶ୍ୱଶୁରଙ୍କ ଘରେ ଛାଡ଼ି ଦେଇ ଚାଲିଗଲେ ବାପାଙ୍କର ଆଶାକୁ ପୂରଣ କରିବା ପାଇଁ। ଗାନ୍ଧର୍ବ୍ୟ ମତରେ ବିବାହ କାର୍ଯ୍ୟ ପରିସମାପ୍ତି, ମଳୟାବତୀକୁ ଛାଡ଼ିଦେଲେ, ବାହାରି ପଡ଼ିଛନ୍ତି ଜିମୂତ ବାହନ ସାଙ୍ଗରେ ଶାଳକ ମିତ୍ରାବସୁ, ବନ୍ଧୁ ଆତ୍ରେୟ। ଡାକିଲେ, ଭାଇନା, ଭାଇନା।
ଏ ଶଳା।
ହଟ୍! ଏଟା ଅପଦାର୍ଥଟା କିରେ?
ଶଳା।
ଶଳା କଣ? ଶଳା କଣ?
ଶଳାକୁ ଶଳା କହିଲେ ଭୁଲ।
ଆରେ ବଡ ଶଳା ହେଲେ ଭାଇନା କହିବୁ, ସାନ ଶଳା ହେଲେ ଡାକିକି ନାଁ ଧରି ଡାକିବୁ।
ହଉ ହେଲା, ତମରି କଥା ହଉ। ଶଳା ଡାକିବିନି।
ସମୟ ନାହିଁ। ନା।
ହଇରା ଶ୍ୱଶୁର ପୁଅ ଶଳା।
କହିଲା ଶଳା ଡାକିବିନି, ହେଲେ ଶ୍ୱଶୁର ପୁଅ ଡାକିବି।
ସେ ଶ୍ୱଶୁରର ପୁଅ ନୁହଁ, ଆଉ କାହା ପୁଅ?
ତୁ ଝିଅ ପିଲାଟା ଏମିତି କାହିଁ ହଉଛୁ?
କହିଲି ବା, କାଲିଠୁ କହିଦେଇଛି, ମୋ ମୁହଁରେ ଆଉ ପାଣି ନାହିଁ।
ଛାଡି ଯାଇଛି।
ପାଣି ଛାଡି ଯାଇଛି।
ହଉ ଡାକ।
ଆଚ୍ଛା ଭାଇନା, ଟିକେ ଆସିଲ। ମୁଁ ଏତେ ଜାଗା ବୁଲିଛି, କିନ୍ତୁ ଏମିତିଆ ପାହାଡ ଦେଖିନି। ଏମିତିଆ ପାହାଡ, ଏଇ ଯୋଉ ଧଳା ରଙ୍ଗର ପାହାଡ।
କହିଲେ, ନୟନେ ଦେଖୁଛ ଜିମୂତ ଯେଉଁ ଶୁଭ୍ର ପର୍ବତ, ଇଏ ନମନ ଶରଦ ବାରିଦ ଆନନ୍ଦ ନିହିତ, ନମନ ଶରଦ ବାରିଦ ଆନନ୍ଦ ନିହିତ,
ନମନ ଶରଦ ବାରିଦ ଆନନ୍ଦ ନିହିତ,
ନଭ ପ୍ରାୟ ଗଦା ହୋଇଛି ଏହି ଭୁଜଙ୍ଗ ସହି ଜନନୀ ବିରୋଧ
ଅଛି
କହିଲେ, ହେ
ଭାଇନା,
ଏଇ ଯୋଉ ପାହାଡ ଦେଖୁଛ, ଇଏ ଯାଇତାଇ ପାହାଡ ନୁହଁ।
କଣ ଚଢେଇ ହଗି ହଗି ଧଳା କରିଯାଇଛି?
ନା।
ଆଉ?
ମାର ଅପମାନକୁ ସହି ନ ପାରି ପକ୍ଷୀରାଜ ଗରୁଡ଼ ସର୍ପମାନକୁ ବିଧ୍ୱଂସ କରି ସେମାନଙ୍କର ଅସ୍ଥିରେ ଏତେ ବଡ ପାହାଡ ଏଠି ଛିଡା କରିପାରିଛି।
ଆଚ୍ଛା ଭାଇନା, ମାର ଅପମାନଟା କଣ?
ହଁ।
କିଛି ଜାଣି ହେଲାନି।
ମାର ଅପମାନ କଣ?
କଣ ସେ ଅପମାନ ଥିଲା ଯେ ଗରୁଡ ସାପ ମାନଙ୍କୁ ଖାଇ ଖାଇ ଅସ୍ଥି ଗଦା କରିଛି?
ହଁ। କହିଲେ, ବିନତା ଜନନୀ କଦ୍ରୁ କପଟେନ ନିର୍ଜିତ ପିତେତ ସ୍ତାର୍ଯ୍ୟ ମାତରଃ ଦାସତା ମାନୟନ ପୁରା ଇଥಂ କ୍ରମେଣ ନାଗେଶ ବିପର୍ଣ୍ଣେଷୁ ମା ସଂଖ୍ୟ ଇଏ ପ୍ରାର୍ଥନା ପୂର୍ବକ ସ୍ତାର୍ଯ୍ୟ ଉଷ୍ଟବାଚ ନାଗର। ଛାନ୍ଦ ଅର୍ଥ କରିବାକୁ ଆଉ ସମୟ, ଶ୍ଲୋକ ଅର୍ଥ କରିବାକୁ ସମୟ ନାହିଁ। ମତେ ଛାନ୍ଦ ଲୋକନାଥ କର ମହୋଦୟ, ଗାୟକ ରତ୍ନ, ହରିପୁର ମାଟିର ଯୋଗ୍ୟ ପୁତ୍ର, କାମତି ରାଗ ଉପରେ ଗୋଟାଏ ପଦ ଛାନ୍ଦ। ଛାନ୍ଦରେ ଆଜି ସିଡ଼ି କରିବି, ପ୍ରଧାନ ଭଉଣୀ ମଞ୍ଚକୁ ଆସିବେ। ହା ର ପାଲି କଲେ ବେନି କଶ୍ୟପ ନାରୀ, ଆସ ଆସ ପ୍ରଧାନ ଭଉଣୀ, ଟିକେ ସଜ ହେଇକି ଆସ। କହିଲେ, ବେନି କଶ୍ୟପ ଜ୍ଞାନୀ ମଣ୍ଡଳୀ, ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପ୍ରଭାତ ସମୟ, କଦ୍ରୁ ବିନତା ଦୁଇ ସଉତୁଣୀ। କଦ୍ରୁ ବିନତା ସ୍ନାନ କରିବା ସମୟରେ ମା ପାଲି ଇନ୍ଦ୍ରଙ୍କର ଉଚ୍ଚୈଃଶ୍ରବା ଅଶ୍ୱ ଶୂନ୍ୟରେ ଉଡ଼ି ଯାଉଛି। କଦ୍ରୁ ଡାକିଲା,
ଆଲୋ ବିନତା କିଲୋ,
କଣ କିଲୋ ନାନୀ?
ଆଲୋ ଗାଧେଇ ସାଇଲୁଣୁ?
ନା, ମୁଁ ଗାଧେଇନି।
ଆଉ ସମୟ ନାହିଁ।
ଛପରି କେତେ ରେଣ୍ଠି ହଉଛୁ କିଲୋ?
ହଁ।
ଯିବା, ଗାଧେଇ ଯିବା।
ଆଲୋ ଗାଧେଇ ସାଇଲୁଣୁ? ଦେଖେ, ଆଉ ଗୋଟେ ଜିନିଷ ଦେଖେଇବି।
କ।
ଦେଖେ।
ଆରେ, ତୋ ବସ୍ତ୍ର କୁଆଡେ ଗଲା?
ଅଶ୍ୱଟା ଉଡି ଉଡିକା ଯାଉଛି।
ହଁ।
କେତେ ସୁନ୍ଦର ଦେଖାଯାଉଛି।
ସତେ ତ।
କହିଲୁ ତା ରଙ୍ଗଟା କେମିତି?
ତା ରଙ୍ଗଟା ହଉଛି ଧଳା।
ଯାଇଲୁ ବିନତା, ସବା ଖାଇ ତା ଆଖି କୋଣରେ ମଳ କଣ୍ଟକ ହେଇଛି।
ମଣିଷ ଆଖିରେ ମଳକଣ୍ଟକ ହୁଏ ନା ଆଖିରେ ମୋତିଆ ବିନ୍ଦୁ ହୁଏ? କହିଲେ ଆଖିରେ ମଳକଣ୍ଟକ ହେଇଛି।
ତୋ କଥା ଶୁଭୁନି, ତୁ ଏଇଟା ଧ, ମୁଁ ଏଇଟା ଧରିବି।
ଏଇଟା ଆଉ ପାଉନି ଲୋ।
ଦେଖେ, ଭଲ କି ଦେଖିବୁ ତା ପୁଚ୍ଛ ରଙ୍ଗଟା କଣ?
ପୁଚ୍ଛର ରଙ୍ଗ ଧଳା ଲୋ ନାନୀ।
ଯାଇଲୁ, ଆଖିରେ ତ ମଳକଣ୍ଟକ ହେଇଛି, ଆଗକୁ ତୋର ଅର୍ଶ ଭଗନ୍ଦର ହେଇଯିବ।
ତୁ କାହିଁ ଆସିଛୁ ପାଲାକୁ କହିଲୁ? ଆଖିରେ ଅର୍ଶ ହୁଏ, ମଳକଣ୍ଟକ ହୁଏ ନାହିଁ।
ସବା ଖାଇ ଝାଡା ଖାଇ କଣ ହଉଛି ଦେଖୁନ।
ହଁ।
କିଛି ଜାଣିପାରୁନି, ଶୁଣ।
ହଁ।
ଇଏ ଧଳା କି କଳା, ଆମ ଭିତରେ କିଛି ସମାଧାନଟା ହେଇପାରିବ।
ନାଇଁ, ତମେ କଣ କହୁଛ କହୁନ, ସିଏ ତ ଧଳା କହିଲେ।
ମୁଁ କହୁଛି ପୁରା କଳା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ।
କିଛି ଜାଣିପାରୁନି।
ହଁ ହଁ।
ଏ କଥା ସମାଧାନ ହେଇପାରୁନି।
ନାଇଁ।
କାଲି ଯିବା ଘରକୁ।
ହଁ।
ଏଇ ଜାଗାକୁ ପୁଣି ଗାଧେଇ ଆସିବା।
ହଁ।
ତୁ ତ ଘଇତାକୁ ଡାକିକି ଆଣିବୁ।
ହଁ।
ମୁଁ ମୋ ହଜବେଣ୍ଡକୁ ଡାକିକି।
କହିଲା ତୁ ତ ଘଇତାକୁ ଆଣିବୁ, ମୁଁ ମୋ ହଜବେଣ୍ଡକୁ ଆଣିବି। ଚୁପ୍ ବ, ସମୟ ନାହିଁ, ଭାଇନା ପୁରା ବ୍ୟସ୍ତ ହେଲାଣି। ବ ବ, ହଁ ବ। ଦୁଇ ସଉତୁଣୀ ଭିତରେ ସମାଧାନ ହେଇପାରିଲାନି। ସପତଣୀ ଦୁଇ ଜଣ ଚାଲିଗଲେ। ପାଲି ରାତି ପାହିଲା, ଗୋଟିଏ ବାଙ୍କା ଚୌପଦୀ ବୋଲି ଦେଇକି ପଳେଇବି, ପଦିଏ ଚୌପଦୀ ବୋଲି ଦେଇକି ପଳେଇବି।
ନହେଲେ ଫାଳେ।
କହିଲା ଇଏ ପ୍ରାଣ ଧନ ହେ, ମୋ ଜୀବ ଧନ ହେ, ଇଏ କର ଧରୁଛି କର
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
କାକର ହେଲା ବାତ,
କାକର ସୁତ କର ହେଲା ବାତ, କାକର ସୁତ
କାକର କର ଅସ୍ତ।
ପ୍ରାଣ ଧନ ହେ, ଜୀବ ଧନ ହେ, କର ଧରୁଛି କର ମେଲାଣି।
କହିଲେ ହେ ପ୍ରାଣ ଧନ, ହେ ଜୀବ ଧନ, କର ଧରୁଛି କର ମେଲାଣି। କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ଗଲେଣି। କାକର ହେଲେ କଣ ନା କାକର ହେଲା ବାତ, କାକର ଶୀତଳ ବାତ ପବନ, ଥଣ୍ଡା ପବନ ବହିଲାଣି। କାକର ସୁତରୁତ, କାକ ବୋଇଲେ କାଉ, କାଉ କୋଇଲି ମାନେ ରାବ ଦେଲେଣି। କାକର କର ଅସ୍ତ ଗଲେଣି। କାକର ବୋଇଲେ ଶୀତଳ କିରଣ ଧାରୀ ଚନ୍ଦ୍ର ଦେବତା ଅସ୍ତ ହେଲେଣି। ରାତି ପାହିଗଲା। ରାତି ପାହିଲା ପରେ ବିନତା ମନ୍ଦିରକୁ ଗଲେ, କଦ୍ରୁ ବାସୁକି ସର୍ପ ପାଖକୁ ଗଲେ। ବହି ଏଇଠି ରହିଲା, ଭଉଣୀ ଆସିଲେ ଏଇଠୁ ବହି ଆରମ୍ଭ କରିବେ। ଆଉ ଅଧିବାସ ଦିନ ଯେମିତି ଗୋଳିଆ କଲେ ସେମିତି କରିବେନି, ବଡ଼ ଗାୟିକା ନାଁରେ କଳଙ୍କ ଲାଗିବ। ଆଉ କାଲି ମୋତେ କହିଲେ ସହସ୍ରାର ଚକ୍ର, ସହସ୍ରାର ଚକ୍ର ହେଉଛି ସହସ୍ର ଫେଣା। ମୁଁ ଯେତିକି ଜାଣିଥିଲି କହିଲି, ଆଉ ଅଧିକ ଜାଣିଥିଲେ ଭଉଣୀ କହିବେ। ଏତିକିରେ ବିଦାୟ ନେଉଛି। ଅନୁଷ୍ଠାନର ନୀତି ନିୟମ ମାନିବା ଦରକାର, ଆଉ ସମୟ ନେଇ ହେବନି। ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ନାରାୟଣ ସ୍ୱାମୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦ କବାର
ହରି ବୋଲ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି ଏକ ସ୍ୱରେ ଦିଅ।